ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମାଲକାନଗିରିରେ ଆପଣମାନେ ଅଳ୍ପ ବହୁତ ହାଟ ତ ଆପଣ ଦେଖିଲେ, ଆଉ ଯେତେବେଳେ ଘାଟି ରାସ୍ତାରେ ଆସୁଥିଲି, ସେ ଯେଉଁ ବାକି ସେଠିକାର ବାସିନ୍ଦା କେମିତି କ'ଣ ଚଳୁଛନ୍ତି, କ'ଣ କରୁଛନ୍ତି, ଆପଣମାନେ ଦେଖିଥିଲେ। ମୋ ଦ୍ୱାରା ଯାହା ଯେତିକି ସମ୍ଭବ ମୁଁ ଡ୍ୟୁଟି ସାରିକି ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆଗକୁ ନିହାତି ଭାବରେ ବୋବାଲିଆ ଭ୍ଲଗ୍ସ ଆସିବ। ଆପଣ ଖାଲି ଟିକେ ଧୈର୍ଯ୍ୟ ସହକାରେ ଟିକେ ଅପେକ୍ଷା କରନ୍ତୁ। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ମାନେ ଏଇ ପଡ଼ିଆରେ ଆମ ଓଡ଼ିଶାରେ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଆସିକି ତେଲୁଗୁ ଓଡ଼ିଶାରେ ରହୁଛନ୍ତି, ସେମାନେ କେମିତି ପୂଜାଟା କରୁଛନ୍ତି, ତାଙ୍କର ପୂଜା ଗୋଟେ ବଢ଼ିଆ ଜିନିଷ ଆପଣମାନେ ଦେଖିବେ। ସମସ୍ତେ ତ ଓଡ଼ିଶାରେ ପ୍ରତ୍ୟେକ ପୂଜା ସହିତ ପରିଚିତ, କାର୍ତ୍ତିକ ପୂର୍ଣ୍ଣିମା ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ଭାବନ୍ତି ଯେ ଆମ ଓଡ଼ିଶାରେ କେବଳ ସବୁ ଜିନିଷ ପାଳନ୍ତି, ଅଲଗା ଷ୍ଟେଟ୍ରେ ଆକ୍ଚୁଆଲି ସେସବୁ ଜିନିଷ ପାଳୁଛନ୍ତି, କେମିତି ପାଳୁଛନ୍ତି, ଆଜି ସେ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଆମେ ଯାହା ଘରେ ରହୁଛୁ ତାଙ୍କର ଆକ୍ଚୁଆଲି ତେଲୁଗୁ ବ୍ରାହ୍ମଣ, ବାକି ସେମାନେ ମାସ ସାରା କାର୍ତ୍ତିକ ମାସ ସମସ୍ତେ କରନ୍ତି। ମେ ବି ବିନା ପିଆଜ ରସୁଣ, ମୁଁ ସେଇଟା କନଫର୍ମ ନୁହେଁ। ଆଜି ଆକ୍ଚୁଆଲି ଯେମିତି ମୁଁ କହିଥିଲି, ଆମର ଏଠି ମାଲକାନଗିରିରେ କାର୍ତ୍ତିକ ମାସର ଲାଷ୍ଟ ସୋମବାର, ଲାଷ୍ଟ ସୋମବାରରେ ହିଁ ମାନେ ଛୁଟି ହୁଏ, ଲୋକାଲ ଛୁଟି। ଆଜି ସ୍କୁଲ ବି ଛୁଟି, ଲୋକାଲ ହଲିଡେ। ସେ ଯେଉଁ କାର୍ତ୍ତିକ ମାସର ଲାଷ୍ଟ ସୋମବାର ବୋଧେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଏଠିକା ବାସିନ୍ଦାଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ, ଯେଉଁଟାକି ଆମ ପଟେ ତ କାର୍ତ୍ତିକ ମାସର ସୋମବାର ସମସ୍ତେ ପାଳନ କରନ୍ତି, କିନ୍ତୁ ଏପଟେ ପାଳନଟା ପୁରା ଅଲଗା ପ୍ରକାର, ପୁରା ମହଲ ଅଲଗା ପ୍ରକାର। ଆମେ ବିଶ୍ୱାସ କରନ୍ତୁ, ବୋଉ ପୂଜା କରିବ ବୋଲି ଆମେ ଟିକେ ମାନେ ଚନ୍ଦନ ଆଉ ଗୋଟେ ନାଲି କପଡ଼ା, ଶଙ୍ଖା ଏସବୁ ଜିନିଷ ଆଣିବାକୁ ଗଲା ବେଳକୁ ନାଲି ଶଙ୍ଖା ଦୋକାନରେ ବାକି କିଛି ନାହିଁ ଭାଇ। କେତେ କଷ୍ଟରେ ଦୁଇ ତିନିଟା ଦୋକାନ ବୁଲିଲା ପରେ ଗୋଟେ ଚନ୍ଦନ ମିଳିଲା, ସେଟା ପୁଣି ହ୍ୱାଇଟ୍ ଚନ୍ଦନ। ଆମ ପଟେ କ'ଣ ହଳଦୀ, ହଳଦିଆ ନାଲି ଚନ୍ଦନ, ଯେଉଁ ହଳଦୀ ନହେଲେ ନାଲି, ସେଇ ଚନ୍ଦନ ହେଉଛି ଆମ ପଟେ ୟୁଜ୍ କରନ୍ତି। ଏପଟେ ଭାଇ ସେ ସବୁ ଜିନିଷ କିଛି ନାହିଁ, ସବୁ ସରିଯାଇଛି। କ'ଣ ପାଇଁ ନା ପୂଜା, କାଲି ପୂଜା। ଆମେ ପୁରା ଆଶ୍ଚର୍ଯ୍ୟ ହେଲୁ, କାଲି ଏମିତି କି ପୂଜା? କାର୍ତ୍ତିକ ମାସ ଶେଷ ସୋମବାର ତାଙ୍କର ପୂଜାଟା ହୁଏ। ବିଶ୍ୱାସ କରନ୍ତୁ, ଆପଣମାନେ ଦେଖିଲେ, ଆପଣମାନେ ନିଜେ ଦେଖିକି ଏନ୍ଜୟ କରିକି କହିବେ ଆମ ପୂଜା। ଆମେ ଖାଲି ଓଡ଼ିଶାରେ ବ୍ରତ ପୂଜା ଏସବୁ କରନ୍ତିନି, ବାକି ଷ୍ଟେଟ୍ରେ କେତେ ବଢ଼ିଆ ସେ ପୂଜା କରନ୍ତି। ଆପଣମାନଙ୍କୁ ଖାଲି ଦେଖାଉଛି। ଆଉ ଆମେ ମୁଖ୍ୟତଃ ଭାବନ୍ତି ଆମ ଓଡ଼ିଶାରେ ଭୋଗ କହିବାକୁ ଗଲେ ଯେମିତିକି ପ୍ରସାଦ, ପ୍ରସାଦ ବୋଲିକି କ'ଣ ନଡ଼ିଆ, କଦଳୀ, ସେଉ, ଆପଲ ଏସବୁ ଜିନିଷ। ଏପଟେ ପ୍ରସାଦ ବି ଆପଣ ଦେଖିବେ। ଆଉ ଏପଟେ ଆମେ ଆକ୍ଚୁଆଲି ଆମକୁ ନିମନ୍ତ୍ରଣ ଅଛି କି ରୋଷେଇ କରିବା ପାଇଁ ମନା କରିଦେଇଛନ୍ତି। ଯେହେତୁ ରୋଷେଇ କରିବାକୁ ମନା କରିଦେଇଛନ୍ତି, ତ ମୁଁ ଯାଇକି ପଚାରିଲି କି ଆଉ ଏବେ ତ କାହିଁ କିଛି ପୂଜା ହେଇନି? ସେଠୁ କହିଲେ କି ଆଗେ ଆମର ଏଠି ଆମର ମୁଖ୍ୟତଃ କ'ଣ ପୂଜା ସରିଲା ପରେ ଆମେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, କିନ୍ତୁ ଏମାନେ ଆଗେ ସକାଳେ ସମସ୍ତଙ୍କୁ ଖାଇବାକୁ ଦେଇ ଦିଅନ୍ତି, ତାପରେ ସନ୍ଧ୍ୟାରେ ପୂଜା ହୁଏ, 11ଟା ପର୍ଯ୍ୟନ୍ତ ପୂଜା ହେବ, ତାପରେ ପୁଣି ପ୍ରସାଦ ସମସ୍ତେ ଖାଇକି 11ଟା ପରେ ଯାଇକି ଘରକୁ ଯିବେ। ଚାଲନ୍ତୁ ପୂଜାଟାକୁ ଆପଣ ଆଗେ ଖାଇବା ଦେ, ଆଗେ କ'ଣ ଇନଭାଇଟ୍ କରିସାରିଲେଣି, ଆଗେ ଯିବା ଖାଇବା, ତାପରେ ଯାଇକି ପୂଜାକୁ ଏନ୍ଜୟ କରିବା। ଆଉ ଦେଖନ୍ତୁ, ବୋଉ ଯାଇକି ସେ ମାଉସୀଙ୍କ ସହିତ ମିଶିକି ତୁଳସୀ ପତ୍ର ଛିଡ଼ଉଛି, ପୂଜା ପାଇଁ ଲାଗି ପଡ଼ିଛି ସିଏ। ଆମେ ଯାଉଛୁ, ଆଜି ଆମର ଓନରଙ୍କ ଘରେ ଖାଇବା ଅଛି, ମାନେ ଯୋଉଠି ରହୁଛୁ। ଯାଇକି ଦେଖୁଛି ତାଙ୍କର କ'ଣ ଗୋଟେ ପୂଜା ଅଛି, ଜାଣି ତ ନାହୁଁ ଆମେ ତାଙ୍କ ପୂଜା ବିଷୟରେ। ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ଆଇଟମ୍ ହେଇଛି। ଦେଖନ୍ତୁ, ଏମାନଙ୍କର ଖାଇଲା ପୂର୍ବରୁ କମ୍ପଲସରି ହାତ, ଗୋଡ଼, ମୁହଁ ଏତିକି ଜିନିଷ ଧୋଇକି ଯାଇକି ଖାଇବା ପାଇଁ ବସିବେ। ଆଉ ଟୋଟାଲି ଖାଇବା କଦଳୀ ପତ୍ରରେ, ପୁରା ଯେତେ ଜଣ ଖାଇଛନ୍ତି ଆସିକି ସମସ୍ତଙ୍କୁ କଦଳୀ ପତ୍ରରେ ଖାଇବା। ଆକ୍ଚୁଆଲି ବିରିୟାନୀ ଆଉ ହ୍ୱାଇଟ୍ ରାଇସ୍ ମୋତେ ଦେଇନାହାନ୍ତି, ଦେବେ। ଆଉ କାନିକା ଭଳିଆ ସେଇଟା, ଆଉ ଗୋଟେ ଆଳୁର କ'ଣ ସେଇ ଆଇଟମଟା, ଆଉ ଦହି ଯେଉଁ କୁଚୁମ୍ବର କୁହନ୍ତି ସେଇଟା ତ କମ୍ପଲସରି ଏପଟେ, ପାମ୍ପଡ଼ ଆଉ ଆଚାର, ଏତିକି। ଆଉ ଗୋଟେ ଦେଖନ୍ତୁ, ଖାଇକି ତ ଆମେ ପଳେଇ ଆସିଲୁଣି, ଆସିଲା ବେଳକୁ ସେ ସଜଉଛନ୍ତି। ଆଉ କେଉଁଥିରେ ସଜଉଛନ୍ତି ବିଶ୍ୱାସ କରନ୍ତୁ, କେବଳ କଦଳୀ ପଟୁଆ, କଦଳୀ ପତ୍ର, କଦଳୀ ଏସବୁ ଜିନିଷ ପବିତ୍ର ଜିନିଷ। ଟୋଟାଲି ସେ ଯେଉଁ ସିଂହାସନ ବନଉଛନ୍ତି କଦଳୀ ପତ୍ରରେ ହିଁ ବନେଇବେ। ଏତେ ବଢ଼ିଆ ଲାଗିଲା ଦେଖିକି।
ଦେଖିପାରୁଥିବେ ଏଇଠି ବୋଉ ଆସିକି ଯୋଗ ଦେଇ ଦେଇଛି। ଯୋଉ ଫୁଲ ଗୁଡ଼ା ସବୁ ଆସିଛି ସେଥିରେ ସବୁ ପିନ୍ ଫୁଟା ହଉଛି, ଫୁଟେଇକି ସେଗୁଡ଼ା ସବୁ ସଜା ହବ ସେ ସିଂହାସନରେ। ବୋଉର ମୋର ଚାଲୁ ଆମ ଓନର ଅଙ୍କଲଙ୍କ ତାଙ୍କ ଘରେ ପୂଜା ଅଛି। ଜାଣିନି ତ ତେଲୁଗୁରେ ଆକ୍ଚୁଆଲି ପୂଜାଟାକୁ କ'ଣ କୁହନ୍ତି, ଆଉ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଯାଇକି ଦେଖୁଛି। ଦେଖିପାରୁଥିବେ ଯୋଉ ସିଂହାସନଟା ବନଉଥିଲେ, ଏଇଟା ହେଉଛି ବନଉଥିଲେ। କେତେ ବଢ଼ିଆ ସେ ଦେଖିପାରୁଥିବେ, କଦଳୀ ପଟୁଆ ଦେହରେ ଫୁଲ, କଦଳୀ ପଟୁଆର ଫୁଲ ସବୁ ଗୁନ୍ଥି ଦେଇଛନ୍ତି। ଆଉ ଦେଖିପାରୁଥିବେ ଯୋଉ ପାହାଚ ଗୁଡ଼ା କରିଛନ୍ତି ସିଡ଼ିରେ, ସିଡ଼ି ଭଳିଆ ହେଇଛି, ସେଥିରେ ସବୁ ପୁରା ଫଳ, ଖାଲି ଫଳ ରହିବ ସେଥିରେ। ଏତେ ବଢ଼ିଆ ଲାଗୁଛି ଦେଖିକି, ମାନେ ଗୋଟେ ଏମିତିଆ ପୂଜା ଭଲ ଲାଗିଲା ଦେଖିକି। ମୁଁ ତ କେବେ ଦେଖିନଥିଲି, ଆପଣମାନେ ମୁଁ ଜାଣିନି ଆପଣମାନେ ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ଆଉ ଗୋଟେ ମହଲଟା ପୁରା ପୁରା ପବିତ୍ର ପବିତ୍ର ଫିଲ୍ ହେଉଥିଲା, ବହୁତ ଭଲ ଲାଗୁଥିଲା। ଆମ ପଟେ ଯେମିତି କୀର୍ତ୍ତନ ଯେମିତି ବସନ୍ତି, ବସିକି ପାଳି ଧରନ୍ତି, ଏଠି ଦେଖନ୍ତୁ ସେମିତି ପୁରା ଚାଲିଛି। ସେ ଗୋଟେ ପୁରା ଅଲଗା ପ୍ରକାର ମହଲ, ପୁରା କୀର୍ତ୍ତନ ଭଳିଆ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସମସ୍ତେ ଆସିକି ପୁରା ବସିକି ଭଜନ କୀର୍ତ୍ତନରେ ପୁରା ମଜି ଯାଇଛନ୍ତି। କଦଳୀ ପଟୁଆର ମାନେ ଯୋଉ ଆମର କଦଳୀର ଯୋଉ ମଞ୍ଜା ଯୋଉ ଆମେ କାଟିକି ଖାଆନ୍ତି, ସେଇଟାକୁ ଦେଖିପାରୁଥିବେ ବାହାର କରିକି ଆଣୁଥିଲେ। ସେମିତି ପୁରା ଛୋଟରୁ ବଡ଼ କ୍ରମରେ ବହୁତ ସାରା ଦେଖନ୍ତୁ ଏବେ ସଜେଇବେ, ତାପରେ ପୁରା ମୁଣ୍ଡା ମୁଣ୍ଡା କର୍ପୂର ସବୁ ରଖିବେ, ପୁରା ଧାଡ଼ି କରି ଦେଖିପାରୁଥିବେ ସବୁ ରଖିଛନ୍ତି। ତାପରେ ପୁରା ସାନରୁ ବଡ଼ କ୍ରମରେ ପୁରା ଲଗେଇ ଲଗେଇକି ଆସିବେ। ଏଇଟା କ'ଣ ତାଙ୍କର କୁହନ୍ତି ଯେ ଲାଷ୍ଟ ପୂଜାରେ ଆମର ଯେମିତି ପୁଷ୍ପାଞ୍ଜଳି, ଏଇଟା ସେମିତି ଶାନ୍ତି ପ୍ରତିଷ୍ଠା କରାଗଲା। ଏଇଠି ଦେଖନ୍ତୁ ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସେ ଯୋଉ ବଡ଼ ବଡ଼ ମୁଣ୍ଡା ଗୁଡ଼ା ଧଳା, ସେଗୁଡ଼ା ଖାଲି କର୍ପୂର। ଏବେ ତା ଦେହରେ ପୁରା ଲଗେଇବେ ନିଆଁ, ପୁରା ଭଜନ କୀର୍ତ୍ତନ ଜୋରଦାର। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭକ୍ତି ଅଛି ଏଠି ଲୋକଙ୍କର। ବଢ଼ିଆ ଲାଗିଲା ଦେଖିକି, ମାନେ ମୁଁ ତ କେବେ ଏମିତି ପୂଜା ଦେଖିନଥିଲି। ଆପଣମାନେ ବି ମୋତେ ଲାଗୁଛି ଆପଣମାନେ ଏନ୍ଜୟ କରିଥିବେ ପୂଜାଟାକୁ। ମାନେ ଠାକୁର କିଛି ଅଲଗା ନାହିଁ, ଆମେ ଯେମିତି ଲକ୍ଷ୍ମୀଙ୍କୁ ଡାକୁଛନ୍ତି, ରାମ ସୀତାଙ୍କୁ ଡାକୁଛନ୍ତି, ପୁରା ଲକ୍ଷ୍ମୀ ନାରାୟଣ ସେଇ ଫଟୋ ରଖିକି ହିଁ ସେମାନେ ପୂଜା କରୁଥିଲେ। ଏଇଟା ପୁରା ଲାଷ୍ଟ ଥିଲା ପୂଜାର। ଏବେ ଯେତିକି ଅଛନ୍ତି ତାଙ୍କୁ ସବୁ ପ୍ରସାଦ ଦିଆଯିବ। 11ଟା ପରେ ହେଇଗଲାଣି। ଦେଖିପାରୁଥିବେ ଏଇଠି ପ୍ରସାଦ ସବୁ ବଢ଼ା ହେଇଯାଇଛି ଖାଇବା ପାଇଁ। ଭୋଗ ଦେଖିପାରୁଥିବେ, ଏଇଟା ତାଙ୍କ ଭୋଗ, ଏଇଟା ଚଟଣି, ଏଇଟା ମୁଁ ଜାଣିନି କ'ଣ, ସିମେଇ, ଏଇଟା ଗୋଟେ କ'ଣ। ବୋଉ ବି ଏଇଠି ବସିକି ଖାଉଛି। ରାତି 11ଟା ହେଲାଣି, ପୂଜା ସରିଲା, ଆମକୁ ଦେଲେ ପ୍ରସାଦ, ଆମେ ଖାଉଛୁ। ଆଉ ପ୍ରସାଦ ତ ଆମେ ଖାଇସାରିଲୁଣି, ଆପଣମାନେ ଦେଖିଲେ। ମୋ ପ୍ରସାଦ ତ ଭଲ ଲାଗିଲା ନା ତାଙ୍କର ଯୋଉ ଦେଇଥିଲେ?
ହଁ, ଭଲ ଲାଗିବନି?
ଏମିତି ଖୁଦ ଖୁଦ ଚାଉଳର ଏତିକି ଖଣ୍ଡରୁ କ'ଣ ସେଟା ମୁଁ ଜାଣିନି।
ଚାଉଳ
ଆଉ ସିମେଇର କ୍ଷୀରି, ଆଉ କ'ଣ ଏ ଯୋଉ ସେଟା କି ବରା ମୁଁ ଜାଣିନୁ ସେଟା, କିନ୍ତୁ ବେସନ କି କୋଉଥିରେ ନୁହେଁ ବୋଧେ, ଚାଉଳର ବୋଧେ। ଆଉ ଚଟଣି, ମାନେ ଚଟଣିର ଟେଷ୍ଟ ପୁରା, ଚଟଣିଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା। ବୋଉ
ଭଲ ହେଇଥିଲା।
ବୋଉ କେବେ ବି ଚଟଣି ଖାଏନି, ସବୁ କହିବେ କ'ଣ ଲାଗୁଛି ଲୋ ସେଦିନ ପୁରା, କିନ୍ତୁ
ଭଲ ଲାଗୁଥିଲା।
ମାନେ ଭଲ ଲାଗୁଥିଲା, ବଢିଆ ଲାଗୁଥିଲା।
କିନ୍ତୁ ଭଲ ଲାଗୁଥିଲା ତ।
ଆଉ ପୂଜା କଥା ମୁଁ କ'ଣ କହିବି, ମୁଁ ବୋଉ ଯେହେତୁ ତାର ପୂଜା ଠାକୁରଙ୍କୁ ପୂଜା ପୂଜି କରିବାରେ ଟିକେ ଅଧିକ ଏକ୍ସପିରିଏନ୍ସ, ସିଏ ସେଥିପାଇଁ ତାଙ୍କ ପୂଜା ବିଷୟରେ କିଛି କହୁ।
ମତେ ଡାକିକି ନେଲେ, ତାଙ୍କର ଫୁଲ ଫୁଲ ସବୁ ସଜେଇନି, ସେଥିରେ ରହିକି ପୂଜା 11ଟା ପରେ ପୂଜା ସରିଲା।
ରାତି 11?
ରାତି 11ଟାରେ ପୂଜା।
ସେତେବେଳୁ ବିଶ୍ୱାସ କରନ୍ତୁ ଆମକୁ ଜୋରେ ଭୋକ ଲାଗିଲାଣି। ସାଧାରଣତଃ ଆମ ସେପଟେ ଆମ ଓଡ଼ିଶାରେ ପୂଜା ମାନେ କ'ଣ ବୋଉ, 9ଟା 9:30 ସୁଦ୍ଧା ପୂଜା ସାରିଦିଅ, ଫାଷ୍ଟ 9ଟା ନା?
ଯୋଉ ପୂଜା ଯେମିତି ହୁଏ ନା ଆଉ।
ହଁ, ମୁଁ କହୁଛି ଆମ ପଟେ ପୂଜା କେମିତି, ଧର 8ଟା 8:30, ଧର ହାଷ୍ଟ 9ଟା ଭିତରେ ପୂଜା ସାରିଦିଅ, ତାପରେ 9ଟା ପରେ ପ୍ରସାଦ ଯାହା ଦବା କଥା ଦିଅ ଖାଇବାକୁ। ଏପଟେ କିନ୍ତୁ ପ୍ରସାଦ ମାନେ ସେଇଟା ଖାଇବା।
ତାଙ୍କର ସେଇଆକୁ ହିଁ, ମାନେ ଯୋଉଆକୁ ଆମକୁ ଦେଇଥିଲେ ସେଇଗୁଡ଼ା ହିଁ ଠାକୁରଙ୍କ ପାଖରେ ରଖିକି ପାଣି ଛଡ଼େଇଥିଲେ, ଆମେ ଯେମିତି ଭୋଗରେ ଲଗାନ୍ତି। ଆଉ ସେ ଯୋଉ ଆପୁଲ ଫାପୁଲ ଯୋଉ ସଜେଇକି ସବୁ ରଖିଥିଲେ।
ଆପଲ, ନଡ଼ିଆ, ହଁ, ସବୁ କଟା ହେଇକିନି ସବୁ ଦିଆହେଇଛି। ସବୁ ନଡ଼ିଆ ମାନେ 20-30ଟା ଖଣ୍ଡ ନଡ଼ିଆ କଟା ହେଇକି ସବୁ ଧାଡ଼ି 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 ହେଇକି ରହିଛି, ଫାଳ ଫାଳ ହେଇକିନି, ସାଇଜ ହେଇକିନି, ସେଉ, ଡାଳିମ୍ବ।
ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ଆଉ ସବୁଠୁ ଲାଷ୍ଟ କଥା ମୁଁ କହିବି, ଯୋଉ ଆପଣମାନଙ୍କୁ ଦେଖେଇଲି ସେ ଯୋଉ କଦଳୀ
କଦଳୀ ପଟୁଆରେ ରଥ ଭଳିଆ କରିକି
ଯୋଉ ତା ଉପରେ ଯୋଉ ରଖିକି ରଖିଥିଲେ, ନିଆଁ ତ ଲଗେଇ ଦେଇଥିଲେ, ଆପଣମାନେ ଦେଖିଥିଲେ। ମୁଁ ତାପରେ ମୋର ଆକ୍ଚୁଆଲି ମତେ ଆକ୍ଚୁଆଲି ବାପାଙ୍କ ଫୋନ ଆସିଲା, ମୁଁ ସେଥିପାଇଁ ଟିକେ ପୂଜାରେ ଉଠିକି ପଳେଇ ଆସିଥିଲି। ବୋଉ ଥିଲା ପୁରା ଲାଷ୍ଟ ପର୍ଯ୍ୟନ୍ତ ପୂଜାରେ, ମାନେ ଆଉ 5 ମିନିଟ୍ 10 ମିନିଟ୍ ଥିଲା ପୂଜା ସରିବାକୁ। ବୋଉ କହିଲା କି ବୋଉ ସେ ଲିଭିଲା କାଳେ ଯେମିତି ରଖିଥିଲେ ପୁରା ପୁରା ଫାଷ୍ଟ ଯେମିତି ଯୋଉ ଫାଷ୍ଟ ଯୋଉଟା ଲଗେଇଥିଲେ ସେଇଟା ହିଁ ଆଗେ ଲିଭିଲା, ଲିଭି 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 ଆସିଲା।
କ୍ରମେ ଅନୁସାରେ ଲିଭି ଲିଭିକା ଲିଭି ଲିଭିକା ପୂଜା ମାନେ ଯେତେ ଜୋର ବଢୁଥାଏ ସେତେ ଜୋର ଗୋଟେ ଗୋଟେ ଲିଭି ଲିଭି ଆସୁଥାଏ।
ଯାଉଥାଏ, ଆଉ ଓଭରଲି ପୂଜା ତ ଆପଣମାନେ ଦେଖିଲେ, ଆମେ ତ ଦେଖିଲୁ, ଆମକୁ ଭଲ ଲାଗିଲା, ଆମେ ପୁରା ରିଏଲରେ ଦେଖିଲୁ। ଆମେ ଭାବିଲୁ, ମୁଁ ଭାବିଲି, ବୋଉ ବି ଭାବିଲା, ଆପଣମାନଙ୍କୁ ଟିକେ ସେୟାର କରୁ କି ଆମେ ଆମ ଓଡ଼ିଶାରେ ତ, ଓଡ଼ିଶାରେ ବି ସବୁ ଡିଷ୍ଟ୍ରିକ୍ଟରେ କିଛି ନା କିଛି ଅଲଗା ଥାଏ, କିନ୍ତୁ ଆମ ଷ୍ଟେଟ୍ ଆଉ ଗୋଟେ ଷ୍ଟେଟ୍ର ପୂଜା ନିହାତି ଭାବରେ ଯେଉଁମାନେ ରହୁଥିବେ ସେ ଜାଗାରେ ଜାଣିଥିବେ। କିନ୍ତୁ ମୁଁ ଯାଇଛି ହାଇଦ୍ରାବାଦ, କିନ୍ତୁ ମୁଁ ଏମିତିଆ ପୂଜା ଦେଖିନି, ବୋଉ ବି ଦେଖିନଥିଲା। ଆମେ କିନ୍ତୁ ଯାଇଛୁ ସେଠିକି, କିନ୍ତୁ
ସେଠି ବି ବହୁତ ଇଏ ଅଛନ୍ତି।
ଆପଣମାନେ ପୂଜା ତ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ଆଜିର କଣ୍ଟେଣ୍ଟ ନିହାତି ଭାବରେ ଭଲ ଲାଗିଥିବ। କାହିଁକି ନା ଗୋଟେ ମାନେ ଆମ ଓଡ଼ିଶାର ପୂଜା ନୁହେଁ, ଆନ୍ଧ୍ରର ପୂଜା, ଯୋଉଟାକି ଓଡ଼ିଶାରେ ଆସିକି ରହିକି ଲୋକମାନେ କରୁଛନ୍ତି, ପୁଣି କାର୍ତ୍ତିକ ମାସରେ, ପୁଣି ଲାଷ୍ଟ ସୋମବାର। ଆମେ ଯାହା ଭାବନ୍ତି କି ଆମ ଓଡ଼ିଶାରେ ସବୁ ଜିନିଷ ଅଛି, ଠାକୁର ପୂଜା ଅଛି, ପ୍ରତ୍ୟେକ ଯୋଉ କୁହନ୍ତି 12 ମାସରେ 13 ପରବ, କିନ୍ତୁ ଖାଲି ସେତିକି ନୁହେଁ, ଅଲଗା ଷ୍ଟେଟ୍ରେ ବି ସବୁ ଜିନିଷ ମତେ ଲାଗିଲା କି ପାଳନ କରୁଛନ୍ତି ଏଇ ଜିନିଷଟା ଦେଖିକି।
ପୂଜା ହେଲେ ତାଙ୍କ ଭିତରେ ତାଙ୍କର ପୁରା ଜଣକୁ ଚାଲି ଆସିଲା, ପୁରା ସୁଆର ହେଲା ଭଳିଆ ଠାକୁର।
ହଁ, ସେଟା କଣ ଆସିଥିଲା ତାଙ୍କୁ,
ସେ ପାଣି ଟିକେ ଛିଞ୍ଚି ଦେଲେ, ତାପରେ ସେ ଆଖି ଖୋଲିଲା।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଭିଡ଼ିଓକୁ ନିହାତି ଭାବରେ ପୁରା ଦେଖିବେ। ଦେଖି ସାରିକି ନିହାତି ଭାବରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଆସିକି ଜଣେଇବେ। ଆଉ ରହିଲି, ଜୟ ଜଗନ୍ନାଥ।